ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନେ ଦେଶ ବିଦେଶରେ ଏଇଠାରେ ସବୁଯାକ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଆପଣମାନେ ଯେଉଁଠି ବି ଅଛନ୍ତି, କେବଳ ଆପଣଙ୍କୁ 4 ମିନିଟ୍ରୁ 5 ମିନିଟ୍ ଲାଗିବ। ଆପଣମାନେ ବହୁତ ସାରା ଦେଶ ବିଦେଶରେ ଖବର ଆପଣଙ୍କୁ ଜାଣିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଆପଣମାନେ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଥିଲେ, ଉଚିତ ମନେ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ସେଟି ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା। ଗୁରୁବାର ରାଜ୍ୟରେ ଆଉ 72 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 160ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟରୁ ୱେବସାଇଟ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି। ଚିହ୍ନଟ ହୋଇଥିବା 72 ସଂକ୍ରମଣ ମଧ୍ୟରୁ 65 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିଥିବା ବେଳେ 2 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। 76 ସଂକ୍ରମିତ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 26 ଜଣ ସଂକ୍ରମିତ ରହିଥିବା ବେଳେ ଯାଜପୁର ଜିଲ୍ଲାରୁ 11 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 11 ଜଣ, ନୟାଗଡ଼ ଜିଲ୍ଲାରୁ 7 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ଜଗତସିଂହପୁର ଜିଲ୍ଲାରୁ 2 ଜଣ, କେଉଁଝର ଜିଲ୍ଲାରୁ ଜଣେ, ସମ୍ବଲପୁର ଜିଲ୍ଲାରୁ 2 ଜଣ, ସୋନପୁର ଜିଲ୍ଲାରୁ 4 ଜଣ ଏବଂ ବରଗଡ଼ ଜିଲ୍ଲାରୁ ଜଣେ ଅଟନ୍ତି। ନମ୍ବର 2, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏଚ୍ଡିରେ ସୁଧ 0.40 ପ୍ରତିଶତରେ ହ୍ରାସ କରାଯାଇଛି। ଏହି ନୂତନ ସୁଧ ଆଜିକାଲିଠାରୁ ଲାଗୁ କରାଯାଇଛି। ଚଳିତ ମାସରେ ଦ୍ୱିତୀୟ ଥର ଲାଗି ଷ୍ଟେଟ୍ ବ୍ୟାଙ୍କରେ ଏହାର ଏଚ୍ଡିର ସୁଧ କମ୍ କରିଛି। ଆଜି ସୁଧରେ କରାଯାଇଥିବା ହ୍ରାସ ପରେ ଷ୍ଟେଟ୍ ବ୍ୟାଙ୍କରେ 1ରୁ 2 ବର୍ଷିଆ ଏଫ୍ଡି ଉପରେ 5.1 ପ୍ରତିଶତରୁ 3.4 ବର୍ଷିଆ ଏଫ୍ଡିରୁ 4.3% ଓ 10 ବର୍ଷ ପର୍ଯ୍ୟନ୍ତ ଓଭର ଏଫ୍ଡିଏସ୍ରେ 5.4 ପ୍ରତିଶତର ସୁଧ ମିଳିବ। ସବୁ ପ୍ରକାର ଅବଧିରେ ଏଫ୍ଡିଏର ସୁଧ ଷ୍ଟେଟ୍ ବ୍ୟାଙ୍କରୁ କମ୍ କରିଛି। ଏହିଭଳି କି ବରିଷ୍ଠ ନାଗରିକକୁ ଏଫ୍ଡିଏସ୍ର ସୁଧ ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ 1ରୁ 2 ବର୍ଷ ଅବଧିରେ ଏଫ୍ଡି ଉପରେ ବ୍ୟାଙ୍କ 5.5 ପ୍ରତିଶତରେ ସୁଧ ଦେଉଥିଲା। ବରିଷ୍ଠ ନାଗରିକମାନେ ଏହି ଅବଧିରେ ଏଫ୍ଡି ଉପରେ 6% ସୁଧ ପାଉଥିଲେ। ନମ୍ବର 3, କରୋନା ଭାଇରସ ସଙ୍କଟ ଯୋଗୁଁ ଲକଡାଉନ କାରଣରୁ ଦେଶରେ ସମସ୍ତ ଶିକ୍ଷା ଅନୁଷ୍ଠାନ ବନ୍ଦ ରହିଛି। ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏବେ ଲକଡାଉନ କୋହଳ ହେବା ପରେ କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡରେ ସିବିଏସ୍ଇରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। କିନ୍ତୁ କୋଭିଡ-19ର ସଙ୍କଟ ସମୟରେ ପ୍ରବାସୀଙ୍କ ସ୍ୱତନ୍ତ୍ର ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ନିଜ ଜିଲ୍ଲାରେ ବୋର୍ଡ ପକ୍ଷରୁ ବାକି ପରୀକ୍ଷା କରିବା ପାଇଁ ଅନୁମତି ଦେଇଛନ୍ତି। ମାନବ ସମ୍ବଳରେ ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ବୁଧବାରରେ ଘୋଷଣା କରିଛନ୍ତି ଯେ ଛାତ୍ରଛାତ୍ରୀ ନିଜ ଜିଲ୍ଲାରେ ବୋର୍ଡ ପରୀକ୍ଷା ବାକି ପେପରରେ ଦେଇପାରିବେ, ସେଥିପାଇଁ ଅନୁମତି ଦିଆଯାଇଛି। ଏହି ପଦକ୍ଷେପରେ ଯେଉଁମାନେ ସହରରେ ଛାଡ଼ି ନିଜ ଗାଁକୁ ଚାଲିଯାଇଛନ୍ତି, ସେମାନଙ୍କ ପାଇଁ ସୁବିଧା ହେବ। ସିବିଏସ୍ଇର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଲାଗି ଯଥାସମ୍ଭବ ସହାୟତା ପଦକ୍ଷେପ ନେବାକୁ ଚେଷ୍ଟା କରିବେ। ସିବିଏସ୍ଇ ପକ୍ଷରୁ ଲକଡାଉନ କାରଣରୁ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ବୋର୍ଡ ପରୀକ୍ଷାକୁ ବାକି ରହିଥିବା କିଛି ପେପର ଲାଗି ତାଙ୍କୁ ତାରିଖ ଘୋଷଣା କରିଛନ୍ତି। ଏହିସବୁ ବଳକା ପେପର ପରୀକ୍ଷା ଜୁଲାଇ 1ରୁ 15 ମଧ୍ୟରେ ହେବ। ନମ୍ବର 4, ପୁଣି ବଢ଼ିପାରେ ତାଲାବନ୍ଦ ଅବଧି। ଦେଶରେ ଲାଗୁ ହୋଇପାରେ ଲକଡାଉନ 5। ମନ ଭିତରେ ବାର୍ତ୍ତା ଘୋଷଣା କରିପାରନ୍ତି ମୋଦି। କରୋନା ମୁକାବିଲା ପାଇଁ ଦେଶରେ ପୁଣି ଲମ୍ବିପାରେ ଲକ୍ଷ୍ମଣ ରେଖା। ଲକଡାଉନ 4, ଲକଡାଉନ ଚତୁର୍ଥ ପର୍ଯ୍ୟାୟରେ ସରୁ ସରୁ ପଞ୍ଚମ ପର୍ଯ୍ୟାୟ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 31 ତାରିଖ ଯାଏଁ ତାଲାବନ୍ଦ ଅବଧି ସରୁଥିବା ବେଳେ ଏହାର ଠିକ୍ ପରିବର୍ତ୍ତନ ଅର୍ଥାତ୍ ଜୁନ୍ 1 ତାରିଖରେ ଲକଡାଉନ 5 ଲଗାଇ ପାରନ୍ତି ମୋଦି। ରବିବାର ମନ କି ବାତରେ ଦେଶବାସୀଙ୍କୁ ସମ୍ବୋଧନ କରିବା ପାଇଁ ତାଲାବନ୍ଦ ଅବଧି ନେଇ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଲକଡାଉନ 4 ଅପେକ୍ଷା 5ରେ ଅନେକ କିଛି କୋହଳ କରିପାରନ୍ତି କେନ୍ଦ୍ର ସରକାର। କରୋନା ପ୍ରଭାବିତ 11ଟି ସହରକୁ ଛାଡ଼ିଦେଲେ ଦେଶରେ ବାକି ରାଜ୍ୟରେ ସହର କଟକଣା କୋହଳ ହୋଇପାରେ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବେଙ୍ଗାଲୁରୁ, ପୁଣି ଅହମ୍ମଦାବାଦରେ, ଜୟପୁର, ସୁରତ, କୋଲକାତା ଆଦି କିଛି ସହରରେ କଟକଣା କଡ଼ାକଡ଼ି ରହିବ। ସେହିପରି ଆସିବାକୁ ଥିବା ନୂଆ ଲକଡାଉନରେ ଧାର୍ମିକ ଉପରେ ଥିବା କଟକଣା ହଟିପାରେ।
ନମ୍ବର 5, ପୁଣି ମିଳିଲା ଜନଧନର ତୃତୀୟ କିସ୍ତିର 500 ଟଙ୍କା। ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନଙ୍କୁ 500 ଟଙ୍କା ଲେଖା ମିଳିସାରିଛି। ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳିଛି 500 ଟଙ୍କା, ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳିନାହିଁ। ଯେଉଁମାନଙ୍କୁ ମିଳିନାହିଁ, ସେମାନେ ତାଙ୍କୁ ଆଉ ଥରେ ଆପ୍ଲାଏ କରିପାରିବେ କିମ୍ବା ତାଙ୍କର କିଛି ପ୍ରୋବ୍ଲେମ୍ ହୋଇଥିଲେ ସେମାନଙ୍କୁ 500 ଟଙ୍କା ଲେଖା ମିଳିନାହିଁ। ତ ଏମିତିରେ ବି ଓଡ଼ିଶାରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ବହୁତ ସାରା ଲୋକମାନଙ୍କୁ ଟଙ୍କା ମିଳିପାରି ନାହିଁ। ଯେମିତିକି 90%ରୁ 5% ଲୋକମାନଙ୍କୁ ଟଙ୍କା ମିଳିନାହିଁ। ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ କହିବାକୁ ଗଲେ କିଛି ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ଜନଧନରେ ଏବେ ଦ୍ୱିତୀୟ କିସ୍ତି ଟଙ୍କା ପୁଣି ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନଙ୍କୁ ମେ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ଯାହାକି କି ଆପଣମାନଙ୍କୁ 500 ଟଙ୍କା ଲେଖା ଏବେ ଘୋଷଣା କରିବା ସହିତ ପୁଣି ଆପଣଙ୍କୁ ମିଳିବ। ଯାହାକି ସରକାର ବଡ଼ ଘୋଷଣା କରିଥିଲେ, 3 ମାସର ଆପଣଙ୍କୁ ଟଙ୍କା ମିଳିବ ବୋଲିକି, ଏକାଥରକର 1500 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ପୁଣି ଏବେ ଘୋଷଣା କରିବା ସହିତ ମେ ମାସରେ ଆପଣଙ୍କୁ 500 ଟଙ୍କା ଲେଖା ମିଳିବ।